ହାତୀଶାଳପଡ଼ାର ଏକ ଭଡ଼ା ଘରୁ ବ୍ରାଉନସୁଗାର ରାକେଟ ଠାବ କରିଛି ଅନୁଗୁଳ ପୋଲିସର ସ୍ପେସିଆଲ ସ୍କ୍ବାଡ୍। ଆଜି ସନ୍ଧ୍ୟାରେ ଚଢ଼ାଉ କରି 28 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 26,05,315 ଟଙ୍କା ନଗଦ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ହାତୀଶାଳପଡ଼ାର ଏକ ଭଡ଼ା ଘରେ ରହି କିଛି ବ୍ୟକ୍ତି ବ୍ରାଉନସୁଗାର ବେପାର କରୁଥିବା ସ୍ପେସିଆଲ ସ୍କ୍ବାଡକୁ ଖବର ମିଳିଥିଲା। ଏଥିପାଇଁ ଅନୁଗୁଳ ଟାଉନ ଥାନା ପୋଲିସ ସହାୟତାରେ ଉକ୍ତ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସେଠାରେ ଥିବା କୁମଣ୍ଡ ଗାଁର ଜଣେ ଯୁବକ ଏବଂ ସକସିଙ୍ଗା ଗାଁର ଜଣେ ଯୁବକକୁ ଅଟକ ରଖିଥିଲା। ସେହି ଘରେ ଯାଞ୍ଚ ବେଳେ ଘରୁ 28 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ଏହାସହ 26,05,315 ଟଙ୍କା ମଧ୍ୟ ଜବତ ହୋଇଥିଲା, ଯାହାକୁ ଗଣିବା ପାଇଁ ପୋଲିସକୁ ଟଙ୍କା ଗଣା ମେସିନ୍ ମଗାଇବାକୁ ପଡ଼ିଥିଲା।
ଆପଣମାନେ ଜାଣିଛନ୍ତି, ମାନ୍ୟବର ଡିଜି ସାହେବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସାରା ଦେଶରେ ପ୍ରହାର 2.0 ଜାରି ରହିଛି। Continuing raid against illegal drugs and activities ଉପରେ ସବୁବେଳେ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାରେ ଚାଲିଛି। ଆଜି ସେଭଳି ଇଣ୍ଟେଲିଜେନ୍ସ ଇନପୁଟରେ ଜଣାପଡ଼ିଲା ଯେ ହାତୀଶାଳପଡ଼ାର ଗୋଟେ ଘରେ ବ୍ରାଉନସୁଗାର ଅଛି। ଏସପି ସାର୍ଙ୍କ ନିର୍ଦ୍ଦେଶ ମତେ special squad and ଅନୁଗୁଳ ପୋଲିସ raid କରିଛନ୍ତି। ଏଥିରେ ଆମେ 28 ଗ୍ରାମର ବ୍ରାଉନସୁଗାର ଜବତ କରିଛୁ ଏବଂ 26 ଲକ୍ଷ 3 5315 ଟଙ୍କା, 26,05,315 ଟଙ୍କା ଜବତ କରାହେଇଛି 2 ଜଣ ଆକ୍ୟୁଜମାନଙ୍କ ଠାରୁ ଏବଂ ବର୍ତ୍ତମାନ କାମ ଚାଲିଛି ଏବଂ ୟାର ଫଲୋଅପ୍ ଆକ୍ସନ ଆମେ ନେବୁ।
ସାର୍, କଣ କେମିତି କୋଉଠି କଣ କରୁଥିଲେ ନା କଣ କରୁଥିଲେ?
ଏବେ ଇନଭେଷ୍ଟିଗେସନ ଲାଷ୍ଟ ଷ୍ଟେଜରେ ଅଛି। ଏମାନେ ବିଲଙ୍ଗ କରୁଛନ୍ତି ସାତସିଙ୍ଗାର ଜଣେ, କୁମୁଣ୍ଡର ଜଣେ। ଏମାନଙ୍କର ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟ ଆମେ ୟା ପରେ ଫୋକସ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ। 28 ଗ୍ରାମର ବ୍ରାଉନସୁଗାର ଜବତ ହେଇଛି।
ମୂଲ୍ୟ ସାର୍ କେତେ? ମାନେ କୋଉଠୁ ଆଣୁଥିଲେ?
ସେଇଟା ତଦନ୍ତରେ ଚାଲିଛି। ଆମେ ତାର ତଦନ୍ତରେ ଜାଣିପାରିବୁ। ନାଇଁ, ଏଇ ବ୍ରାଉନସୁଗାର ବେପାରରୁ ଉପାର୍ଜିତ ଟଙ୍କା ବୋଲି ଯାହା ଜଣାପଡୁଛି।
ଆଉ କିଛି ସାର୍, ବ୍ୟାଙ୍କ ଆକାଉଣ୍ଟ କିଛି ଜବତ ହେଇଛି?
ସେଟା ଆମେ ଦେଖୁଛୁ ଆଉ କଣ ଲିଙ୍କ ଅଛି। ଏବେ ଜଷ୍ଟ ଆପଣଙ୍କର କାମ ଚାଲିଛି। ୟା ପରବର୍ତ୍ତୀ ସମୟରେ ସବୁ ଡିଟେଲ ଆମେ ଜାଣିବୁ ଏବଂ ଆପଣଙ୍କୁ ଜଣାଇବୁ।
ନା ଏଡ଼େ ସାର୍, ଇଏ ଯୋଉ ଘରେ ବର୍ତ୍ତମାନ ଆମେ ଦେଖୁଛୁ କଣ ସେ ଚଢ଼ଉ କରୁଛି ବୋଲି, କଣ ହେଇଛି, କଣ ଜାଣିଲେ, କେତେ ଦିନ ସେ କଣ ରହୁଥିଲେ ସାର୍? କଣ ଥିଲା, କଣ ହେଇଛି, କିଏ ରହୁଥିଲା, କଣ କହୁଛି?
ସେ ଆଧାର କାର୍ଡ ମୁଁ ଦେଖେଇଥିଲି, ସେ କହିଲା ମୁଁ ଜିନ୍ଦଲ ସାଇଡ଼ରେ କାମ କରୁଛି।
ଜିନ୍ଦଲ ସାଇଡ୍?
ହଁ।
ଆଚ୍ଛା।
ସେଟା ଆଧାର କାର୍ଡ ମୁଁ ରଖିଛି।
ଆଜ୍ଞା।
ତ ସେ
କଣ କରିବେ ବୋଲି କହିକି ରହିଥିଲେ?
ଚାକିରି।
ଜିନ୍ଦଲରେ ଚାକିରି କରିବେ ବୋଲି ରହୁଥିଲେ। କଣ ତା ନାଁ, ଘର କୋଉଠି ତାଙ୍କର?
ସବୁ ଇଏ ଥିଲା ନା, ଆଧାର କାର୍ଡ ଥିଲା ମୋ ପାଖରେ,
ସାର୍, ଏଠି କେତେ ଜଣ, ମାନେ ଆଧାର କାର୍ଡ କଣ ଲେଖା ହେଇଥିଲା, କୋଉଠି ଲେଖା ହେଇଥିଲା, ନାଁ କଣ?
ଗୋଟେ ନାଁ ଥିଲା, ସେ କଣ ଥିଲା, ସେ ତିନି ଜଣଙ୍କ ନାଁ ଅଛି।
ଆଚ୍ଛା, କେତେ ଜଣ ରହୁଥିଲେ ସେ ଘରେ?
ତିନି ଜଣ ସେ ଘରେ।
ଆରେ ବର୍ତ୍ତମାନ ପୋଲିସ ଚଢ଼ଉ କରୁଛି କାହିଁକି?
ମୁଁ ଯଦି ପଚାରିବେ, ଆପଣ କୌଣସି ଟେନସନ୍, ମୁଁ ଆପଣମାନେ ଯାଆନ୍ତୁ, ଇନଭେଷ୍ଟିଗେସନ କରିବେ।
ଆପଣ ଏଗ୍ରିମେଣ୍ଟ କରିଥିଲେ?
ନା, ଏଗ୍ରିମେଣ୍ଟ ସେଠି ଆମର ଇଏ ହେଇଥିଲା।
କଣ?
ଆଧାର କାର୍ଡ ରଖିଦେଲି, ସାଇନ୍ କରି।
ଏଗ୍ରିମେଣ୍ଟ କରିନଥିଲେ?
ଏଗ୍ରିମେଣ୍ଟ।
କେବଳ ଆଧାର କାର୍ଡ ଦେଇନା?
ଆଧାର କାର୍ଡ ଦେଇକି ମୁଁ ରଖିଛି।
ବର୍ତ୍ତମାନ
କେତେ ଦିନ ହେଲାଣି ସେ?
2-3 ମାସ ହେଲା। ହଁ।
ଭଡା କେତେ?
ଭଡ଼ା 7,000 ଟଙ୍କା।
7,000 ଭଡା।
ହଁ।
କେତେ ଜଣ ଥିଲେ?
ତିନି ଜଣ ମିଶିକି ତିନିଟା ଆଧାର କାର୍ଡ।
ବର୍ତ୍ତମାନ ପୋଲିସ ଚଢ଼ଉ କରୁଛି, କଣ ପାଇଁ ଚଢ଼ଉ କରୁଛି?
ସେ ମୁଁ ଜାଣିନି କଣ ପାଇଁ।
ବ୍ରାଉନସୁଗାର ବେପାର ହଉଥିଲା ସେ
ଆଉ ମୁଁ ତ ଯିବି ପଚାରିବା ପାଇଁ, ସାର୍ କହିଲି ଆପଣ କିଛି କାମ ଆପଣ
କିଏ କହୁଛି?
ପୋଲିସ ମାନେ କହୁଥିଲେ।
ଘରେ ବ୍ରାଉନସୁଗାର କାରବାର ହଉଥିଲା ଏଇ
ଆମେ ତମକୁ ଆମର ଆମେ କଣ ପାଇଁ ଆପଣ ସେତେବେଳେ ତମ
ମାନେ ସେ ଜିନ୍ଦଲରେ କାମ କରୁଛି, ବ୍ରାଉନସୁଗାର ବେପାର ହଉଥିଲା, ଆପଣ ଜାଣିପାରୁଥିଲେ?
ବ୍ରାଉନସୁଗାର।
ଏବେ ତ ବ୍ରାଉନସୁଗାର ଧରା ହେଇଛି ନା?
ମୁଁ ତ କେବେ ଦେଖିନି।
ଆଚ୍ଛା।
ମାନେ ସେ ପିଲାଙ୍କର ଚାଲିଚଳନ ଗତିବିଧି ବୋଲି ସନ୍ଦେହ ଥିଲା?
ସେ ପିଲାକୁ କେବେ ସେଥିରେ ରହିଥିଲା, ତାର କେମିତି କଣ କରୁଥିଲା କଣ ନାହିଁ, ଏସବୁ ବୁଝାସୁଝା କରୁଥିଲେ, ତାର ସନ୍ଦେହ ହଉଥିଲା କି?
ସବୁ ଚାରି ପାଞ୍ଚ ରେଣ୍ଟ ଅଛନ୍ତି ନା, ସବୁ ଦେଖିବା।
ମାନେ ତା ପାଖକୁ ଅଲଗା ଲୋକମାନେ ଆସୁଥିଲେ ସବୁ?
ନାଇଁ, ଅଲଗା ଲୋକ ମୁଁ ଦେଖି।
ଆପଣ ଦେଖିନଥିଲେ?
ମୁଁ ତ ସକାଳେ ଯାଉଛି, ମୁଁ ତ ଯାଉଛି ସକାଳେ, ରାତିରେ 6ଟା ବେଳେ।